ଭତ୍ତା ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଯଦି ଆମେ କହିବା, ଇଏ ହେଉଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଶିର୍ଲୋ ପଞ୍ଚାୟତ। ଯଦି କହିବା, ଶତାଧିକ ଲୋକମାନେ ଏବେ ଭତ୍ତା ପାଇଁ ଦୀର୍ଘ 5ରୁ 10 ଦିନ ହେବ ପଞ୍ଚାୟତକୁ ଆସି ନିରାଶ ହୋଇ ଫେରୁଛନ୍ତି। କାହିଁକି ନା ଲୋକମାନେ ଆସୁଛନ୍ତି, କିନ୍ତୁ ଯେଉଁ ହିତାଧିକାରୀମାନେ ଆସୁଛନ୍ତି ଖରାରେ, କିନ୍ତୁ ଏ ଖରାରେ ଆସିକି ଲୋକମାନେ ଭତ୍ତା ନ ପାଇ ଘରକୁ ଫେରୁଛନ୍ତି। ଯଦି ଆମେ କହିବା କାହିଁକି ଫେରୁଛନ୍ତି, ସେ ଏବେ ଲୋକମାନଙ୍କ କତିରୁ ଆମେ ଶୁଣିବା କି ସରକାର ଯେଉଁ ନିୟମ କରିଛି, ଭତ୍ତା ଟାଇମରେ ଦିଆଯିବ, ସେ ବି ନେଇକି ଘରେ ଦିଆଯିବ, କିନ୍ତୁ ଏଠିକାର ଯେଉଁ ଅଧିକାରୀ ରହୁଛନ୍ତି ଏହାକୁ ଅଣଦେଖା କରିଛନ୍ତି। କଥା ଯଦି କହିବା, ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ଫୁ କରିଛନ୍ତି। ଆମ ପାଖରେ କିଛି ହିତାଧିକାରୀ ରହିଛନ୍ତି, ଭତ୍ତା ପାଇବାକୁ ଯେଉଁ ଆସୁଛନ୍ତି ନିରାଶ ହେଇ ଫେରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ଏତେ ସଂଖ୍ୟାର ଲୋକମାନେ ଏଇ ନିଶ୍ଚିନ୍ତକୋଇଲି ବ୍ଲକର ଶିର୍ଲୋ ପଞ୍ଚାୟତରେ ଏକଜୁଟ ହେଇଛନ୍ତି, ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ?
ଗୋପୀନାଥ ପରିମା।
ଏ ପଞ୍ଚାୟତରେ ଆସିକି ଆଜ୍ଞା ଆପଣ ଠିଆ ହେଇଛନ୍ତି ଏତେ ଲୋକମାନେ?
ଆଜ୍ଞା, କଣ କହିବି କହୁଛି ଆଜ୍ଞା, 3 ଦିନ ହେଲା ଫେରୁଛୁ। 12ଟା 1 2ଟା ଆଗେ ବସି ବାକି ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି, ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି, ବସିବାକୁ ଜାଗା ନାହିଁ, ଲାଇନ୍ ନାହିଁ, ସେ ଘରେ ଯୋଉ ଗମ ହେଇଯାଉଛନ୍ତି। ଏଇ ଅବସ୍ଥା ଆଉ ଶିର୍ଲୋ ପଞ୍ଚାୟତ। ଆଉ
ଭତ୍ତା ମିଳୁନି? ଭତ୍ତା ମିଳୁନି?
ଭତ୍ତା ମିଳୁନାହିଁ। ଭତ୍ତା ପାଇଁ ତିନି ଥର ଚାରି ଥର ଫେରିଲୁଣୁ। ଆଜି ବି କହିଥିଲେ ଦବାକୁ, ଆଜି ବି ଫେରୁଛୁ।
ଦେଖନ୍ତୁ, ଯେମିତି ମଉସା ଖରାରେ ଆସିଛନ୍ତି, ଆପଣ ଦେଖୁଥିବେ ଯୋଉ ତାତି ରହୁଛି ଖରାରେ, ଲୋକମାନେ ସରକାର କହୁଛନ୍ତି ଘରୁ ବାହାରି ପାରିବେନି। ଆଉ ଜଣେ ମଉସା ଅଛନ୍ତି ମୋ ପାଖରେ। ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ମୁଁ କହିଛି।
ଆପଣଙ୍କ ନାଁଟା କୁହନ୍ତୁ।
ନିରଞ୍ଜନ ଖୁଣ୍ଟିଆ।
କେତେ ଖରା ହଉଛି ଏଠି?
ପ୍ରଭୁ ଦେଖୁଛନ୍ତି ତ ଆପଣ, ଆଉ କଣ?
କୋଉଠି ଆସିଛନ୍ତି ଆପଣ?
ଏ ଭତ୍ତା ପାଇଁ।
କାହିଁକି ଏତେ ଲୋକ ସଂଖ୍ୟାରେ ଭତ୍ତା ମିଳୁନି?
କାହିଁ, 4 ଦିନ ହେଲା ତ କହୁଛନ୍ତି କାଲି ଆସ, ଆଜି ଆସ, ଆଉ ଆସୁଛୁ ଆଉ ଯାଉଛୁ, ଆଉ କଣ।
କିନ୍ତୁ ଭତ୍ତା ମିଳୁନି?
ନା।
ଏ ବହି ସବୁ କୁଆଡେ ଗଲା?
ବହି ସାର୍ କଲେକ୍ସନ କରି ନେଇଛନ୍ତି।
ଏ କଣ ମେଡିକାଲ ଗୋଟେ ଲୋକ କଣ ପଡିଗଲେଣି?
ହଁ, ସେ ତ କାଲି ଘଟଣା ହେଇଯାଇଛି।
ପଡିଗଲେ ମେଡିକାଲ?
ହଁ।
କିନ୍ତୁ ଭତ୍ତା ମିଳୁନି?
ନା।
କଣ ଅଟୋ ଖର୍ଚ୍ଚ କରି ଯାଉଛନ୍ତି?
ଆଜ୍ଞା, ଯୋଉମାନେ ନ ଆସିପାରିବେ ଆଜ୍ଞା, ଆମର ଚାଲିବାର କ୍ଷମତା ନାହିଁ, କଣ କରିବୁ? 100 200 ଯାଉ ବରଂ ତ 800 900 ପାଇବୁ, ଆଉ କଣ? କିନ୍ତୁ ପାଞ୍ଚ ଥର ପରେ।
ସରକାର କିନ୍ତୁ କହୁଛନ୍ତି ବା ଘରେ ଦେଇଯିବ ବୋଲି।
କାହିଁ, ଘରୁ କିଏ ଯାଉଛି?
ଦେଖନ୍ତୁ, ଯୋଉ ପ୍ରକାର ଆପଣ ଶୁଣୁଥିଲେ, ଯୋଉ ଭତ୍ତା ପାଇଁ ଆସୁଥିବା ଲୋକମାନଙ୍କର ଦୁଃଖ ଶୁଣୁଥିଲେ, ଆଜି ଇଏ ଯଦି ଆମେ କହିବା, ଇଏ ହେଉଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଯଦି କହିବା ଶିର୍ଲୋ ପଞ୍ଚାୟତରେ ଆଜି ବି ଲୋକମାନେ ଭତ୍ତା ପାଇବା ମାନେ ବଞ୍ଚିତ ଅଛନ୍ତି। କାହିଁକି ନା ଭତ୍ତା ପାଉଥିଲେ, ଦୀର୍ଘ 5ରୁ 10 ଦିନ ହେବ ଆସି ଲୋକମାନେ ଶିର୍ଲୋ ପଞ୍ଚାୟତରୁ ଫେରୁଛନ୍ତି। ଆଉ ଜଣେ ମାଉସୀ ମୋ ପାଖରେ ଅଛନ୍ତି। ମାଉସୀ, ଆପଣଙ୍କ ନାଁ?
ବିନୋଦିନୀ ପରିଡ଼ା।
କୁଆଡ଼େ ଆସିଥିଲେ?
ଏଇ ଭତ୍ତା ପାଇଁକା ଆସିଥିଲେ। ଆଉ ଆଣ୍ଠୁ ଗଣ୍ଠି ଭଲ ନାହିଁ, ଚାଲିପାରୁନାହିଁ, ହାଇ ବିପି, ଖରାରେ ମୁଣ୍ଡ କଣ ହେଇଯାଉଛି।
କେତେ ଦିନ ହେଲା ଆସୁଛନ୍ତି?
ଆସିଲିନି 4-5 ଦିନ ହେଲାଣି। ଫେରିକି ଯାଉଛୁ।
କାହିଁ ମିଳୁନି?
ଏମିତି କହୁଛନ୍ତି ଆଜି ଆସିବ, କାଲି ଆସିବ, ଯିବୁ ଦବୁ, ଏମିତି କହୁଛନ୍ତି।
କିନ୍ତୁ
ଆଉ 1000ଟା ଟଙ୍କା ସେ କୋଉ କର୍ମକୁ ବି ନୁହଁ। ଏଇଠି ବସି ବସି ସମୟ ନଷ୍ଟ ହଉଛି, ଆଉ ଶରୀର ପୀଡ଼ା ହଉଛି, ଖରାରେ ମୁଣ୍ଡ ବୁଲଉଛି, ଗଲା ବେଳକୁ ଷ୍ଟ୍ରୋକ୍ ମାରିବ କି କଣ ହବ, ତାଇ ବି ଆମ ମାନେ ପେସେଣ୍ଟ ଆମେ ସବୁ ନା, ତ ଭୟ ଲାଗୁଛି। ଆଉ ଏଇଭଳିଆ ଅସୁବିଧା। ଆଉ ଆମେ କହୁଛୁ ଘରେ ଘରେ ଟିକେ ନେଇକି ଯଦି ଦିଅନ୍ତେ ଆମେ ଟିକେ
ଆଉ ଜଣେ ମାଉସୀ। ମାଉସୀ, ନାଁ କଣ?
କାଞ୍ଚନ ସେଠି।
କୁଆଡ଼େ ଆସିଥିଲେ?
ଆସିଥିଲୁ ଭତ୍ତା ପାଇଁ।
କେତେ ଦିନ ହେଲା ଆସୁଛନ୍ତି?
4-5 ଦିନ ହେଲା ଦୌଡୁଛୁ।
କିନ୍ତୁ ଭତ୍ତା ମିଳୁନି?
ଭତ୍ତା ମିଳୁନି।
କାହିଁ ମିଳୁନି?
କାହିଁ ମିଳୁନି, ଦଉ ତ ନାହାନ୍ତି, ଆମେ ଫେରି ଯାଉଛୁ ଆଉ।
ଆଚ୍ଛା, ଏଇ ପଞ୍ଚାୟତ ତାଲା?
ହଁ, ତାଲା ପଡିଛି। 1000 ଟଙ୍କା ପାଇଁ ଆମେ 50 ଥର ଆସିବୁ ଏତେ ବାଟରୁ, କୋଷେ କୋଷେ ବାଟରୁ। ଆଉ ଆମେ ଆଉ କଣ କରିବୁ ଆଉ?
ଦେଖନ୍ତୁ, ଯାହା ମାଉସୀ ମାନେ, ମାଉସୀ ଓ ମଉସା ମାନେ, ବୃଦ୍ଧା ମଉସା ମାଉସୀ ମାନେ କହୁଥିଲେ ଯେ 1000 ଟଙ୍କା ପାଇଁ ଆମେ କଥା ଯଦି କହିବା 5ରୁ 10 ଥର ଖରାରେ ଆସୁଛନ୍ତି, ସେ ପାଇଁ ଅଟୋ ଖର୍ଚ୍ଚ କରିକି ଆସୁଛନ୍ତି। କାହିଁକି ନା ପଞ୍ଚାୟତର ଯାହା ନିୟମ ଅଛି, ସରକାରଙ୍କର ନିୟମ ଅଛି, ପ୍ରତି ଯୋଉ ବୃଦ୍ଧା ବୃଦ୍ଧି ମାନେ ଘରକୁ ନ ମାନେ ପଞ୍ଚାୟତକୁ ନ ଆସିପାରିବେ, ତାଙ୍କ ଘରେ ଯାଇକି ଭତ୍ତା ପଇସା ଦେବା ପାଇଁ। କିନ୍ତୁ ଏଠିକାର ଯୋଉ ଅଧିକାରୀମାନେ ରହୁଛନ୍ତି, ଭତ୍ତା ଯୋଉ ବାଣ୍ଟିବାର ଯୋଉ ଲୋକମାନେ ରହୁଛନ୍ତି, ସେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଆଉ ଜଣେ ଆମ ପାଖରେ ମଉସା ଆସୁଛନ୍ତି, ଦେଖାଯାଉଛି ତ ଖରାରେ ବହୁତ ଆସୁଛନ୍ତି। ମଉସା, ଆପଣଙ୍କ ନାଁ?
ଜୟନ୍ତ ଆଚାର୍ଯ୍ୟ।
କୁଆଡ଼େ ଆସିଥିଲେ ଖରାରେ?
ଭତ୍ତା ପାଇଁ।
ମିଳୁନି?
ନା। ଏଇ କହୁଛନ୍ତି କଣ ସିରିଏଲ ନୂଆ ହେଇଛି, ଆଉ ଯୋଉ ପେଜ ନମ୍ବର ସବୁ କଣ ଏକର 5-6 ଦିନ ହେଲା।
କେତେ ଦିନ ହେଲା ଆପଣ ଫେରୁଛନ୍ତି? ଫେରୁଛନ୍ତି?
ହଁ।
ଏ ଯୋଉ ଭତ୍ତା ଅଧିକାରୀ ଆସୁଛନ୍ତି, କଣ କହୁଛନ୍ତି? ମିଳିବ ବୋଲି କହୁଛନ୍ତି ନା?
ମିଳିବ ବୋଲି କହୁଛନ୍ତି। କାଲି ସବୁ ବହି ଆଦାୟ କରି ନେଇଛନ୍ତି।
କିନ୍ତୁ ମିଳୁନି?
କହିଲେ ଆମେ ସାଡେ ଲେଖିକି ଆଣିବୁ, ସେଠି ଦେଇଦେବୁ।
କିନ୍ତୁ ନାହିଁ।
ପୁଣି ଆସି ଜମା ହେଲାଠାରୁ ପୁଣି କହିଲେ ନାଇଁ, ଆଜି ଦେଇ ହବନି।
ଦେଖନ୍ତୁ, ଆମେ ଯାହା ମଉସା ଯାହା କହୁଥିଲେ, ଆମ ପାଖରେ ଯେ ଇଏ ବ୍ଲକ ଏ ଯୋଉ ପଞ୍ଚାୟତରେ ଯେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଭାଇ ଜଣେ ଅଛନ୍ତି, ଟିକେ ଆସିବେ ଏଠିକି, ତାଙ୍କଠୁ ଆମେ ଆଲୋଚନା କରିବା ଇଏ କାହିଁକି ଲୋକମାନଙ୍କ କତିରୁ ହଇରାଣ ହେଉଛନ୍ତି। ଆପଣ ନା?
ଅଭିନୟ ସ୍ୱାଇଁ।
କଣ ଅଛନ୍ତି?
ଏଡିଓ ଶିର୍ଲୋ ଜିପି।
ପଞ୍ଚାୟତରେ ଆପଣ ଇଏ ଭତ୍ତା ଦଉଥିଲେ, ସରକାରୀ ଜଣେ ଅଧିକାରୀ, ଏ ଲୋକମାନେ କାହିଁକି ହଇରାଣ ହେଉଛନ୍ତି?
ଲୋକମାନେ କ'ଣ, ଆମର ଆକ୍ଚୁଆଲି ଦୁଇଟା ଭିଲେଜରେ ଦିଆ ହେଇଯାଇଛି, ଆଉ ଯାହା ବାକି ଅଛି 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଲୋକମାନେ ଏତେ ଦିନ ହେଲା ଖରାରେ ଫେରୁଛନ୍ତି, ଅଟୋ ଖର୍ଚ୍ଚ କରିକି ଆସୁଛନ୍ତି। ସରକାର କହୁଛନ୍ତି ଘରେ ନେଇକି ଦେବା ପାଇଁ, ଆପଣ କାହିଁକି ଦେଉନାହାନ୍ତି?
ନାଇଁ, ଯେହେତୁ ଏ ମାସରେ, ଏପ୍ରିଲ ମାସରେ ନୂଆ ଭତ୍ତା ଖାତା ଲେଖା ହେଇଥିଲା, ସେଗୁଡ଼ାକ ସିରିଆଲ ହେଇନଥିଲା। ତାପରେ ପଞ୍ଚାୟତ ଅଫିସରେ କରେଣ୍ଟ କଟି ଯାଇଥିଲା, ସେଥିପାଇଁ ଫାଷ୍ଟ ଦିନ ଗୋଟେ ଦିନ ବଣ୍ଟା ହେଇଥିଲା।
ଲୋକମାନେ କେବେ ପାଇବେ ଭତ୍ତା?
ଏ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏସବୁ ଏତେ ସମସ୍ୟା କାହିଁକି ହେଲା?
ସମସ୍ୟା କ'ଣ, ଆମର ବଡ଼ ପଞ୍ଚାୟତ, ଏକା ଦିନକେ ଭତ୍ତା କମ୍ପ୍ଲିଟ୍ ଦିଆ ହୁଏ, 4 ଦିନ ଲାଗେ। ସେଥିପାଇଁ 2 ଦିନ ଦିଆହେଇଛି, ଆଉ 2 ଦିନ କାମ କରୁଛି।
କେବେ ଦିଆହବ?
2 ଦିନ ଭିତରେ ସରିଯିବ।
2 ଦିନ ଭିତରେ।
ଆଜ୍ଞା।
ଦେଖନ୍ତୁ, ଯାହା ପଞ୍ଚାୟତରେ ଯୋଉ ଅଧିକାରୀ ଥିଲେ, ସରକାରୀ ବାବୁମାନେ ଥିଲେ, ତାଙ୍କଠୁ ଯାହା ପଚରା ବୁଝିଲେ, ସେ ଲୋକ କହୁଛନ୍ତି ଯେ 2 ଦିନ ପରେ ଭତ୍ତା ଦିଆଯାଉ। ଅର୍ଥାତ୍ ଯଦି 5 ଦିନ ବିତିଗଲାଣି, ଆଉ ଯୋଉ ସରକାରୀ ବାବୁମାନେ ଯୋଉ ଦାୟିତ୍ୱରେ ଥିଲେ, ସେ ପ୍ରତିଶ୍ରୁତି ଦେଉଛନ୍ତି ଆଉ 2 ଦିନ ପରେ ଭତ୍ତା ଦିଆଯିବ। କାହିଁକି ନା ଲୋକମାନେ ଯୋଉ ଖରାରେ ଆସୁଛନ୍ତି, ସେ କେବେ କୋଉଠି ପଡ଼ିବେ, କ'ଣ ହବ, ଇଏ ଦାୟିତ୍ୱ କିଏ ନେବ, ତା ଗୋଟେ କଥା ବାକି ରହୁଛି। ଏବେ ଦେଖିବାକୁ ବାକି ରହିଲା, ପଞ୍ଚାୟତକୁ ଲୋକମାନେ ଦୌଡ଼ୁଛନ୍ତି ନା ସରକାରୀ ବାବୁମାନେ ନେଇ ଘରେ ଭତ୍ତା ଦେଉଛନ୍ତି। କଟକ ଜିଲ୍ଲା ଶିର୍ଲୋ ପଞ୍ଚାୟତରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।